ଗଣେଶ ପୂଜାରେ କଦାପି କରିବେ ନାହିଁ ଏଇ କାର୍ଯ୍ୟ। ଯଦି କରନ୍ତି ହେଇଯିବେ ମୂର୍ଖ, ଅଜ୍ଞାନୀ, ଆଉ ଆପଣଙ୍କର ବୁଦ୍ଧି କାମ କରିବନି। ଇଏ କଥା ଆଜ୍ଞା ଆଉ କାହାର ନୁହଁ ଆଜ୍ଞା। ପ୍ରତ୍ୟେକ ଦିନ ଆପଣ ଦେଖିଥିବେ, ଅମାବାସ୍ୟାକୁ ଛାଡ଼ିଦେଲେ ସବୁଦିନ ଉଦୟ ହେଇଥାନ୍ତି କିଏ? ଚନ୍ଦ୍ରମା ଉଦୟ ହେଇଥାନ୍ତି। ସେ ଚନ୍ଦ୍ରମାଙ୍କୁ ସବୁବେଳେ ଆପଣ ଦେଖିବା ଦ୍ୱାରା ଅମୃତ ଦୃଷ୍ଟି, ଅମୃତ ଯାହାଙ୍କର ଅମୃତ କିରଣ ବୋଲି। କିନ୍ତୁ ଏ ଗଣେଶ ଚତୁର୍ଥୀ ଦିନ ଯଦି ଆପଣ ଚନ୍ଦ୍ରଙ୍କୁ ଦେଖୁଛନ୍ତି ନା, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜ୍ଞାନ ହରଣ ହେଇଯିବ, ଆପଣଙ୍କର ବିଦ୍ୟା ହରଣ ହେଇଯିବ, ସବୁକିଛି ହରଣ ହେଇଯିବ। ଇଏ କଥା ଆଜ୍ଞା ଯେତେବେଳେ ଆସିଛି ଶିବ ପୁରାଣରୁ ଆଜ୍ଞା, ଦିନକର ଘଟଣା। ବ୍ରହ୍ମା ଆଗମନ କରିଛନ୍ତି ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ପାଖକୁ। ଆସିଲା ବେଳକୁ ଲଡ଼ୁଟିଏ ଆଣିଛନ୍ତି। ଲଡ଼ୁକୁ କାହାକୁ ଦେବେ? ଗୋଟିଏ ଲଡ଼ୁ ନେଇକି ଆସିଛନ୍ତି। ସେତେବେଳେ ଷଡ଼ାନନଙ୍କୁ ଦେଇଦେଲେ। ସେତେବେଳେ ଲଡ଼ୁ ପ୍ରିୟ ହେଉଛନ୍ତି, ମୋଦକ ପ୍ରିୟ ସମ ମୋଦକ, ଯେଉଁ ମୋଦକ ପ୍ରିୟ ହେଉଛନ୍ତି କିଏ? ତ ଗଣପତି ଭଗବାନ। କହିଲେ ହଉ, ବ୍ରହ୍ମାଦେବଙ୍କର ଯଦି ସାଂସାରିକ ଜ୍ଞାନ ନାହିଁ, ମୋତେ ତ ଦେବା କଥା ନା, ମୁଁ ଅଗ୍ରପୂଜ୍ୟ ବଡ଼।